ଛତିଶାନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଜିଠୁ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ଆଜି 1000 ଜଣଙ୍କର କୋଭିଡ ଟେଷ୍ଟ ହୋଇଥିବା ବେଳେ ସେଥିମଧ୍ୟରୁ 700 ସେବାୟତ ଓ 300 ଅନ୍ୟ କର୍ମଚାରୀ ଅଛନ୍ତି। ଆସନ୍ତା 6 ଦିନ ଭିତରେ ଦୁଇଥର କୋଭିଡ ଟେଷ୍ଟ ହେବ। ବାହୁଡ଼ା ପୂର୍ବରୁ ଏ ଟେଷ୍ଟ ସରିବ। ଯେଉଁମାନଙ୍କର ନେଗେଟିଭ୍ ବାହାରିବ, ସେମାନେ ହିଁ ବାହୁଡ଼ାରେ ଭାଗ ନେବେ। ସେପରି ସେବାୟତଙ୍କ ପାଇଁ ଦୁଇଟି ମେଡିକାଲ କ୍ୟାମ୍ପ ହେବ। ସବୁ ବିଭାଗରେ ଡାକ୍ତର ରହିବେ। କେବଳ ସେବାୟତଙ୍କ ପାଇଁ ବ୍ୟବସ୍ଥା କରାଯିବ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଚାଲିବ। ରଥ ସହ ସମ୍ପୃକ୍ତ ସମସ୍ତ କର୍ମଚାରୀଙ୍କର ଖୁବ୍ ଶୀଘ୍ର ଟେଷ୍ଟ କରାଯିବ। ବଡ଼ଦାଣ୍ଡ ସହ ଏହାର ଆଖପାଖ ଗଳି ସମ୍ପୂର୍ଣ୍ଣ ସାନିଟାଇଜ୍ ହେବ। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ନେଗେଟିଭ୍ ବାହାରିବା ଲୋକ ହିଁ ରଥ ଟାଣିବେ। ତେବେ ଭକ୍ତମାନେ ନିଜ ଘରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, କେହି ରାସ୍ତା ଉପରକୁ ଆସିବେନି।
ସବୁ ସେବାୟତମାନଙ୍କର ଦୁଇଟା ରାଉଣ୍ଡ କୋଭିଡ ଟେଷ୍ଟ ହେବ। ଅଲରେଡ଼ି ଆଜିଠୁ ଟେଷ୍ଟିଂ ଆରମ୍ଭ ହୋଇଯାଇଛି। ଆଜି ପ୍ରାୟ 1000 ଟୋଟାଲ କୋଭିଡ ଟେଷ୍ଟ ହେଇଛି। ତା ଭିତରୁ ପ୍ରାୟ 700 ପାଖାପାଖି ସେବାୟତ ଅଛନ୍ତି। ଦୁଇଟା ଜାଗାରେ ଅଲରେଡ଼ି କ୍ୟାମ୍ପ କରିକି ଏସବୁ କରାହେଉଛି। ତା ସହିତ ଆଉ 3-4 ଦିନ ପରେ ଆଉ ଗୋଟେ ରାଉଣ୍ଡ କୋଭିଡ ଟେଷ୍ଟ ହେବ ସବୁ ସେବାୟତମାନଙ୍କର। ଯେଉଁମାନଙ୍କର ରଥଯାତ୍ରା ପୂର୍ବରୁ ଟେଷ୍ଟ କରାଯାଇଥିଲା, ସେମାନଙ୍କର ମଧ୍ୟ ଆଉ ଗୋଟେ ରାଉଣ୍ଡ ଟେଷ୍ଟ କରାଯିବ।
30 ଟିମ୍ ଆମେ କରୁଛେ। ଏଇ 3-4 ହଜାର ପରିବାର ଯେଉଁ ଏରିଆରେ ରହୁଛନ୍ତି, ମେଡ଼ିକାଲର ଜଣେ ANM ଲେଭେଲର ପାରାମେଡ଼ିକ୍ସ ସେ ଯାଇକି ପ୍ରତ୍ୟେକ ଘରରେ ଡିଟେଲ ସର୍ଭେ କରିକି ଆସିବେ, ତାଙ୍କର ଫ୍ଲୁ और ସେ ଟାଇପ୍ର କୋଇ ସିମ୍ପଟମ୍ ନାହିଁ। ତା ଛଡ଼ା और ବି ଅଦର ଏଲିମେଣ୍ଟ ଅଛି, ତାଙ୍କୁ କହିବେ ଏମିତି ଦୋ ସେଟଅପ୍ ହେଇଛି, ସେଠି ଯାଇକି ଆପଣ ସର୍ଭିସେସ୍ ସେବା ନେଇପାରିବେ ମେଡ଼ିକାଲ ରିଲେଟେଡ୍ ହେଲ୍ପର। ଆଣ୍ଡ ଦେନ୍ ମନ୍ଦିର ଆଡମିନିଷ୍ଟ୍ରେସନ ତରଫରୁ ଆଡ଼ିସନାଲ୍ ମାସ୍କ, ଆଡ଼ିସନାଲ୍ ସାନିଟାଇଜର ତାର ପ୍ରୋଭିଜନ୍ କରାଯାଉଛି, ତାଙ୍କୁ ଘରେ ପ୍ରତ୍ୟେକ ଫ୍ୟାମିଲିକୁ ଦିଆଯିବ। ପୁରୀ ଟାଉନକୁ ଭଲରେ କେମିତି ଜଗିକିରି ରହିବା और ନୀଳାଦ୍ରି ବିଜେ ଯାଇ ନାହିଁ, ମୁଁ ତ କହୁଛି ତାପରେ 15-20 ଦିନ और ଫଲୋ ଅପ୍ କରିବୁ ଆମେ। ଟାଉନରେ कोई ବି କେସ୍ ବାହାରିବନି और ପୁରୀର ନାଁ, ଧାମର ନାଁ ସୁନାମ ହେବ। ସେଥିପାଇଁ ପୁରା ଡିଟେଲ ପ୍ଲାନିଂ ହେଇଛି, ଆପଣଙ୍କୁ ଡେଭଲପମେଣ୍ଟ କମିଶନର ସାର୍ କହିଲେ।
ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଇ ନୀତି କେମିତି ସୁନ୍ଦର ଭାବେ ସୁପରିଚାଳନା ହୋଇପାରିବ, କେମିତି କୋଭିଡ଼ କଟକଣାର ହେଉଛି ସମ୍ମାନ ରଖିକି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ମାନବ କଲ୍ୟାଣ ପାଇଁ କରିଛନ୍ତି, ତାଙ୍କ ପାଇଁ ସେ ତାର ହେଉଛି ମାର୍ଗଦର୍ଶକ ହେବ, ସେଥିପାଇଁ ଏଇଭଳି ଆଲୋଚନା ହେଉଥିଲା।